ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆଜିଠୁ ମୋ ସରକାର ଅଧୀନକୁ ଆସିଲା ଆଉ 6ଟି ବିଭାଗ। ସରକାରଙ୍କ କାଳିଆ ଯୋଜନାଠୁ ଆରମ୍ଭ କରି 6ଟି ବିଭାଗର 10ଟି ଯୋଜନାରେ ମୋ ସରକାର ଲାଗୁ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଲୋକଙ୍କୁ ସଠିକ୍ ସମୟରେ ଠିକ୍ ସେବା ଯୋଗାଇ ଦେଇ ହେବ ବୋଲି ରାଜ୍ୟ ସରକାରଙ୍କର ଯୁକ୍ତି। ସେପଟେ ବିରୋଧୀ କିନ୍ତୁ ସରକାରଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ନାରାଜ। ନିଜ ଅପାରଗତା ଲୁଚାଇବାକୁ ସରକାରଙ୍କର ଏହା ଆଉ ଏକ ଚାଲ ବୋଲି ବିରୋଧୀ କହିଛନ୍ତି।
ମୋ ସରକାର ଅଧୀନକୁ ଆସିଲା କାଳିଆ ଯୋଜନା। କେବଳ କାଳିଆ ନୁହେଁ, ଚାଷୀ ପଞ୍ଜୀକରଣ ସହିତ ସରକାରଙ୍କ 6ଟି ବିଭାଗର 10ଟି ଯୋଜନାରେ ଆଜିଠୁ ମୋ ସରକାର ଲାଗୁ ହୋଇଛି। କୃଷି ବିଭାଗର କାଳିଆ ଯୋଜନା, ଚାଷୀ ପଞ୍ଜୀକରଣ ଯୋଜନା, ମହିଳା ଓ ଶିଶୁ ବିକାଶ ବିଭାଗର ମମତା ଯୋଜନା ଓ ମିଶନ ଶକ୍ତି, ପାନୀୟ ଜଳ ଯୋଗାଣ ବିଭାଗର ପାନୀୟ ଜଳ ଯୋଗାଣ ଯୋଜନା, ପରିବହନ ବିଭାଗର ସାରଥୀ ଓ ବାହନ ଆପ୍, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଜିଠାରୁ ମୋ ସରକାର ଅଧୀନକୁ ଆସିଛି। ସେହିପରି ଏସବୁ ଯୋଜନାର ତଥ୍ୟ ପ୍ରସ୍ତୁତ କରିବାରେ କାର୍ଯ୍ୟ କରୁଥିବା ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ମଧ୍ୟ ମୋ ସରକାର ଅଧୀନକୁ ଆସିଛି। ଏହାଦ୍ୱାରା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମ ବିଭାଗ ପାଳନ କରୁଛି ଏବଂ ଯେଉଁ କଥା ମୋ ସରକାର ଅଛି ଯେ ସିଟିଜେନ୍ ସେଣ୍ଟ୍ରିକ୍ ଏବଂ ଲୋକମାନେ ସବୁଠାରୁ ବେଶୀ ଉପକୃତ ହୋଇପାରିବେ, ସେଇଥିପାଇଁ ଆମ ବିଭାଗ ମଧ୍ୟ କାର୍ଯ୍ୟ କରୁଛନ୍ତି।
ପୂର୍ବରୁ ଥାନା ଓ ଡାକ୍ତରଖାନାରେ ମୋ ସରକାର ଲାଗୁ ହୋଇସାରିଛି। ଶନିବାର ଯୋଗାଣ ମନ୍ତ୍ରୀ କଲ୍ ସେଣ୍ଟରରୁ ସିଧାସଳଖ ହିତାଧିକାରୀଙ୍କ ସହ କଥା ହୋଇଛନ୍ତି। ସେପଟେ ବିରୋଧୀ କହିଛନ୍ତି, ଏହା ସରକାର ଭିତରେ ଆଉ ଏକ ସରକାର, ନିଜର ଅପାରଗତାକୁ ଲୁଚାଇବାକୁ ନୂଆ ଫନ୍ଦି।
ମୁଁ ପ୍ରଥମେ ପଚାରୁଛି, ଆଗରୁ କାହା ସରକାର 20 ବର୍ଷ ହେଲା ଥିଲା? କିଛି ନୁହେଁ, ସେମ୍ ଥିଙ୍ଗ। ଆମର ଶୁଣନ୍ତୁ, ସ୍କୁଲରେ ଟିଚର ଦରକାର, ଡାକ୍ତରଖାନାରେ ଡାକ୍ତର ଦରକାର। ଡାକ୍ତରଖାନା ଡାକ୍ତର ରହିଲେ ଆମ ଚିକିତ୍ସା ହେବ, ସ୍କୁଲରେ ଶିକ୍ଷକ ରହିଲେ ପିଲା ପାଠ ପଢ଼ିବେ। ଆଉ ନ ରହିକି ଶିକ୍ଷା ବିଭାଗ ରହିବ, ମୋ ସରକାର, ସ୍ୱାସ୍ଥ୍ୟ ବିଭାଗ, ଦୁଇଟା ତ ବର୍ତ୍ତମାନ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି।
ମୋ ସରକାରର କନସେପ୍ଟଟା କ'ଣ? ଇଏ ସରକାର ଭିତରେ ଆଉ ଗୋଟିଏ ସରକାର। ତେଣୁ ଏଥିରେ କିଛି ଲୋକଙ୍କର ଉନ୍ନତି ହେବ ନାହିଁ। ଯେଉଁ ଦୁଇଟି ବିଭାଗରେ ପ୍ରଥମରୁ ସେ କହିଥିଲେ ମୋ ସରକାରକୁ କାର୍ଯ୍ୟକାରୀ କରିଥିଲେ, ଥାନା ଏବଂ ସ୍ୱାସ୍ଥ୍ୟ ଡାକ୍ତରଖାନା, ଏ ଦୁଇଟିର ଅବସ୍ଥା ଆଜି କ'ଣ ହେଇଛି?
ପୂର୍ବରୁ ଥାନା ଓ ଡାକ୍ତରଖାନା ମୋ ସରକାର ଅଧୀନକୁ ଆସିବା ପରେ ବିଭାଗୀୟ ଅଧିକାରୀମାନେ ଘନ ଘନ ଜିଲ୍ଲା ଗସ୍ତ କରି ଲୋକେ କିଭଳି ସେବା ପାଉଛନ୍ତି ତାହାର ତଦାରଖ କରିଛନ୍ତି। ତେଣୁ ଏବେ ଅନ୍ୟ 6ଟି ବିଭାଗର ସେବା ମଧ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଇପାରେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।